ଜିରୋ ଟଲରେନ୍ସ ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁନି, କାହିଁକିନା ଗୋଟେ ଅଭଦ୍ର ଏମ୍ଏଲ୍ଏଟେ ପ୍ରେସ୍ କନଫରେନ୍ସ କରି ଗୋଟେ ମହିଳା ଏଗେନଷ୍ଟ କେଉଁ ଭାଷା କହିଥିଲେ, ଆପଣଙ୍କ ପାଖରେ ରେକର୍ଡ଼ିଂ ଅଛି, ଅଛି। ଜୟ ଶ୍ରୀରାମ କହିବା ଲୋକ ସିଏ। ଜୟ ଶ୍ରୀରାମ ମାନେ ସୀତାଙ୍କୁ ତ ସମ୍ମାନ ଦେଉଥିବେ, ଗୋଟେ ମହିଳାଙ୍କୁ ସମ୍ମାନ ତ ଦେଉଥିବେ ବୋଧେ। ସବୁଠୁ ଅଧିକା ଜୟ ଶ୍ରୀରାମ ଚିଲାଇବା ବାଲା ସେମାନେ। ଯଦି ପ୍ରକୃତରେ ସମ୍ମାନ ଥାନ୍ତା, ସେ ଏମ୍ଏଲ୍ଏକୁ ଏପର୍ଯ୍ୟନ୍ତ ବସିବାକୁ ଦେଇଥାନ୍ତେ? ତାକୁ ଏପର୍ଯ୍ୟନ୍ତ ଟର୍ମିନେଟ୍ କରିନଥାନ୍ତେ? ଆଉ ତାଙ୍କ ମାନେ ଦଳରୁ ସେ ଲୋକକୁ ନେଇକି, ସେ ଲୋକକୁ ଧରିକି ବୁଲୁଛନ୍ତି ଏଇନେ, ସେ ଲୋକକୁ ନେଇକି ପ୍ରେସ୍ କନଫରେନ୍ସରେ ବସାଉଛନ୍ତି, ତାଙ୍କୁ ନୂଆ ନୂଆ କମିଟିରେ ବସାଉଛନ୍ତି, ତାଙ୍କୁ ରିୱାର୍ଡ଼ କରାଯାଉଛି। ଗୋଟେ ମହିଳାକୁ ଯେଉଁ ଭାଷା ସେ କହିକି ଯାଇଛନ୍ତି, ଯଦି ମହିଳା ଅଭିଯୋଗ କଲେ ତାହେଲେ କ'ଣ ନା ସେ କେଉଁ ସ୍ତରର, ସମାଜରେ ତାଙ୍କର କ୍ୟାରେକ୍ଟର କ'ଣ, ତା ଉପରେ ଏତେ କଥା କହିଲେ। ଏପର୍ଯ୍ୟନ୍ତ ମାଝୀ ସାହେବ କହିଲେଣି, ଗୋଟେ ଆଦିବାସୀ ବ୍ୟକ୍ତି, କାଲି ଆଦିବାସୀ ମାନେ ଦିବସ, ତାଙ୍କୁ ପଚାରିବା ଦରକାର, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶାବାସୀଙ୍କର ସମ୍ମାନ ଜଗିବାକୁ ନା ତାଙ୍କୁ ଅସମ୍ମାନ କରିବାକୁ? ନ୍ୟାସନାଲ୍ କମିଶନ ଅଫ୍ ୱୁମେନ୍ ପାଖକୁ ଗଲେ, ଯାଇକି ଆମେ କମ୍ପ୍ଲେନ୍ ଦେଇକି, ସେମାନେ ବି ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ରିଆକ୍ଟ କେମିତି କରିନି, କିଛି ଆକ୍ସନ୍ ନେଇନି, କିଛି ତାଙ୍କ ଉପରେ ପଦକ୍ଷେପ ନେଇନି। ଆର୍ଏସ୍ଏସ୍ କୁଆଡ଼େ ଗଲେ? ତାଙ୍କର ଗୋଟେ ବିଚାରଧାରା ଅଛି ପୁରା, ସେ ଗୋଡସେ ବିଚାରଧାରା ବି ହଉ କି ନାଥୁରାମ ଗୋଡସେ ବି ହଉ, ସେ ତ ପୁଣି ତାଙ୍କ ଘର ତାଙ୍କ ମହିଳାଙ୍କୁ ସମ୍ମାନ ଦେଉଥିବ ନା ନାଇଁ? ସେ ଗୋଡସେ ତ ତାଙ୍କଠୁ ଆଟଲିଷ୍ଟ ଶିଖି ଆଟଲିଷ୍ଟ ମହିଳାମାନଙ୍କୁ ସମ୍ମାନ କେମିତି ଦିଆଯାଏ ତ ଜାଣନ୍ତୁ। ତ ଏଭଳିଆ ଅଭଦ୍ର ସରକାର ବିଷୟରେ ମୁଁ ତାଙ୍କୁ ଟିପ୍ପଣୀ ଦେଇପାରିବିନି। ମହିଳାଙ୍କ କଥା ଆଙ୍କକୁ ନ ପଚାରି ନିଜ ସ୍ତରରେ ଆମେ କ'ଣ କରିପାରିବା ସେ କଥାକୁ ଉଠାନ୍ତୁ। ମୁଁ ଧନ୍ୟବାଦ ଦେବି ଶ୍ରୀ ରାହୁଲ ଗାନ୍ଧୀଙ୍କୁ, ତାଙ୍କ ଦଳକୁ। ଖାଲି ମୋର ଗୋଟିଏ ଛୋଟିଆ କମ୍ପ୍ଲେଣ୍ଟ ଅଛି ଯେ ମେଚ୍ୟୁର ପଲିଟିକାଲ ଭାଷାଟା ଟିକେ ୟୁଜ୍ ହଉ। ଭୋଟ ଚୋରି କିମ୍ବା ଆଟମ୍ ବମ୍, ଏଇଟା ସବୁ ଛୋଟ ଛୋଟ ଛୁଆଙ୍କୁ କୁହନ୍ତି। ଯେହେତୁ ଭାଷାଟା ଯଦି ଶ୍ରୀ ରାହୁଲ ଗାନ୍ଧୀ ଆଉ ଟିକେ ବାଗେଇ ଦିଅନ୍ତେ, ତାହେଲେ ବହୁତ ଲୋକଙ୍କୁ ଆହୁରି ବୁଝା ବି ପଡ଼ନ୍ତା ଆଉ ଇଣ୍ଟରେଷ୍ଟରେ ଶୁଣନ୍ତେ। ଖାଲି ସେତିକି ମୋର କମ୍ପ୍ଲେନ୍, ଆଉ ଟିକେ ମେଚ୍ୟୁରିଟି ଦରକାର। ବହୁତ ବଢ଼ିଆ ଡିଲ୍ କରିଛନ୍ତି, ଯେଉଁଟାକି ଆମର ବିଜୁ ଜନତା ଦଳ ସୁପ୍ରିମକୋର୍ଟରେ କେସ୍ ଲଢ଼ୁଛନ୍ତି। ଆମର ଡେଟା ଉପରେ ଫାଇଟ୍ ଥିଲା ଯେ ଡେଟା କାଉଣ୍ଟ କାହିଁ ମ୍ୟାଚ୍ କରୁନି, ମାନେ ଯେଉଁ ଡେଟା ଆପଣ ଦେଇଥିଲେ, 5ଟା ବେଳେ ଦେଇଥିଲେ, ପୁଣି 7ଟା ବେଳେ ଦେଇଥିଲେ, ପୁଣି ପରେ ଆଉ ଗୋଟେ ନୂଆ ଡେଟା ଆସିଲା, ତ ଏତେ ମିସମ୍ୟାଚ୍ କାହିଁ ହେଉଛି? ମୁଁ ତିନିଥର ଇଲେକ୍ସନ୍ କମିଶନକୁ ଡିଟେଲ୍ ମାଗିଲାଣି, ତିନିଥର ରିଜେକ୍ଟ, ସେ ଦେବାକୁ ନାରାଜ। ଆମକୁ କୋର୍ଟରେ କେସ୍ କରିବାକୁ ପଡ଼ିଛି, ମୋତେ ତ ଏପର୍ଯ୍ୟନ୍ତ ଡେଟା ମିଳିନି। ତ ଭାବନ୍ତୁ ଯେ କଂଗ୍ରେସର ଶ୍ରୀ ରାହୁଲ ଗାନ୍ଧୀ କାଲି ଯେଉଁ ଡିସପ୍ଲେ କରିଛନ୍ତି, 7 ଫିଟ୍ର 3ଟା ପିଲରର କାଗଜ ଥିଲା, ଆପଣ ସେ ଭିଜୁଆଲ୍ସ ଦେଖିଥିବେ, 7 ଫିଟ୍। ସେମାନେ ଡିଜିଟାଲ ଡେଟା ଦେବାକୁ ରାଜି ନାହାନ୍ତି, ସେ ମାନୁଆଲ ଡେଟା ଦେଉଛନ୍ତି। କାହିଁକିନା ଗୋଟେ ଗୋଟେ କନଷ୍ଟିଚୁଏନ୍ସିର ଯଦି ଆମକୁ ଏମିତି ମାନୁଆଲ ଡେଟା ମିଳିବ, 4 ମାସ, 3 ମାସ, 10, ମାନେ କେତେ ଲୋକଙ୍କୁ ଲଗାଇବାକୁ ପଡ଼ିବ। ସେ ପୁଣି ସେ କାଗଜରୁ ସେମାନେ ରିଟର୍ନ ଡିଜିଟାଲ କରିବେ। ଡିଜିଟାଲ ଅଛି, କିନ୍ତୁ ସେ ଡିଜିଟାଲ ଦେବାକୁ ରାଜି ନାହାନ୍ତି। ଆମର ଲୋକଙ୍କୁ ଚନ୍ଦ୍ରରେ ପହଞ୍ଚିବାକୁ ଚେଷ୍ଟା, ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚେଇଲେଣି, କିନ୍ତୁ ଏ ଇଲେକ୍ସନ କମିଶନ ଆମକୁ କାଗଜରେ ପ୍ରିଣ୍ଟ କରିକି ଦେଉଛି। କ'ଣ ପାଇଁ ଦେଉଛି ବୁଝିପାରୁଥିବେ ଉଦ୍ଦେଶ୍ୟ। ତାକୁ ଡିଜିଟାଲ କରିବା, ଡିଜିଟାଲ କଲା ପରେ ତାକୁ ସଫ୍ଟୱେରରେ କମ୍ପେୟାର କଲେ ସବୁ ଜିନିଷ ଧରା ପଡ଼ିବ, କେଉଁଠି ଫଟୋ ରିପିଟ୍ ହେଇଛି, କେଉଁଠି ନାଁ ରିପିଟ୍ ହେଇଛି, କେଉଁଠି ଆଡ୍ରେସ୍ ରିପିଟ୍ ହେଇଛି, କେଉଁଠି ଆଡ୍ରେସ୍ ନାହିଁ ହିଁ, ମନ ଇଚ୍ଛା ଆଡ୍ରେସ୍ ପଡ଼ିଛି, କାହାର ହଜବେଣ୍ଡ ନାଁ କେମିତି XYZ ଲେଖା ହେଇଛି, କାହାର TVZRD ଏମିତି ଲେଖା ହେଇଛି, ମନ ଇଚ୍ଛା ବାଡ଼େଇ ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।